ବିଜନେସମ୍ୟାନକୁ ହନି ଟ୍ରାପ୍ରେ ଫସାଇଲେ ସୁନ୍ଦରୀ ୟୁଟ୍ୟୁବର। ଦୁଷ୍କର୍ମ ମାମଲାର ଭୟ ଦେଖାଇ ନେଇଗଲେ 80 ଲକ୍ଷ ଟଙ୍କା। 4 ଦିନିଆ ରିମାଣ୍ଡରେ ନେଇ ତନାଘନା ଚଳାଇଛି ପୋଲିସ। ପ୍ରଥମେ ସୁନ୍ଦରତାର ଝଲକ ଦେଖାଇଲେ, ପରେ ପ୍ରେମ ଜାଲରେ ଫସାଇଲେ, ଆଉ ସ୍ୱାମୀ ସହ ମିଶି ଦୁଷ୍କର୍ମର ଧମକ ଦେଇ ଟଙ୍କା ଆଦାୟ କଲେ। ମାତ୍ର ସୁନ୍ଦରୀଙ୍କର ଏହି କଳା କାମରେ ଏବେ ଲାଗିଯାଇଛି ପୋଲିସର ନଜର। ଅନ୍ୟକୁ ଫସାଉ ଫସାଉ ନିଜେ ଫସି ଯାଇଛନ୍ତି ସୁନ୍ଦରୀ ୟୁଟ୍ୟୁବର। ବିଜନେସମ୍ୟାନକୁ ହନି ଟ୍ରାପ୍ରେ ଫସାଇ 80 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ଗିରଫ ହୋଇଛନ୍ତି ଜଣାଶୁଣା ୟୁଟ୍ୟୁବର ନାମରା କାଦିର। ନାମରାଙ୍କୁ ଗିରଫ କରି 4 ଦିନିଆ ରିମାଣ୍ଡରେ ନେଇଛି ଗୁରୁଗ୍ରାମ ପୋଲିସ। ନାମରାଙ୍କ ପତି ବିରାଟ ୱୈନିୱାଲଙ୍କୁ ମଧ୍ୟ ଗିରଫ କରିବା ପାଇଁ ଛାନଭିନ ଚଳାଇଛି ପୋଲିସ। ତେବେ ଆସନ୍ତୁ ଜାଣିବା ବିଜନେସମ୍ୟାନକୁ କେମିତି ନିଜ ଫାଶରେ ପକାଇଥିଲେ ୟୁଟ୍ୟୁବର ନାମରା। ନାମରା କାଦିର ସୋସିଆଲ ମିଡିଆରେ ବେଶ୍ ଜଣାଶୁଣା। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 6 ଲକ୍ଷରୁ ଅଧିକ ଫଲୋଅର୍ସ ଥିବାବେଳେ ଇନଷ୍ଟାଗ୍ରାମରେ ଅଛନ୍ତି 2 ଲକ୍ଷରୁ ଅଧିକ ଫଲୋଅର୍ସ। ନାମରା ବହୁତ ସୁନ୍ଦର ହୋଇଥିବା ବେଳେ ବହୁତ ଚାଲାକ ମଧ୍ୟ। 24 ନଭେମ୍ବରରେ ଜଣେ ବିଜନେସମ୍ୟାନ୍ ଗୁରୁଗ୍ରାମର ସେକ୍ଟର 50 ଥାନାରେ ଅଭିଯୋଗ କରିବା ପରେ ଜଣାପଡ଼ିଥିଲା ଏହି ସୁନ୍ଦରୀଙ୍କ କଳାକାରନାମା। ନାମରା ଏବଂ ତାଙ୍କ ପତି ମିଶି ବଳାତ୍କାର ମାମଲାରେ ଫସାଇବାକୁ ଧମକ ଦେଇ ଟଙ୍କା ନେଇଥିବା ଅଭିଯୋଗ କରିଛନ୍ତି ବିଜନେସମ୍ୟାନ୍। ଏତଲାରେ ସେ ଦର୍ଶାଇଛନ୍ତି, ନାମରାଙ୍କ ଭିଡିଓ ମୁଁ ୟୁଟ୍ୟୁବରେ ଦେଖିଥିବା ବେଳେ ବିଜ୍ଞାପନ ସମ୍ବନ୍ଧରେ କଥାବାର୍ତ୍ତା ନେଇ ତାଙ୍କୁ ରେଡିସନ୍ ହୋଟେଲରେ ସାକ୍ଷାତ କରିଥିଲି। ଏଥିପାଇଁ ତାଙ୍କୁ 2.5 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଥିଲି। ମାତ୍ର ସେ ମୋ କାମ କରିନଥିଲେ। ନାମରା କହିଥିଲେ, କାମ କେବଳ ବାହାନା ଥିଲା। ସେ ମୋତେ ପସନ୍ଦ କରୁଛନ୍ତି ଓ ବିବାହ କରିବାକୁ ଚାହୁଁଛନ୍ତି। ନାମରା ମଧ୍ୟ ମୋତେ ଭଲ ଲାଗୁଥିଲେ, ତେଣୁ ଆମେ ସାଙ୍ଗ ହୋଇ ବୁଲାବୁଲି କରୁଥିଲୁ। ଗୋଟେ ଦିନ ଏକ ପାର୍ଟିରେ ନାମରା ଓ ବିରାଟ ମୋତେ ଜୋର କରି ମଦ ପିଆଇ ଦେଇଥିଲେ। ଆମେ ତିନି ଜଣ ଗୋଟେ ରୁମ୍ରେ ଶୋଇପଡ଼ିଥିଲୁ। ସକାଳୁ ଉଠିବା ପରେ ସେ ମୋତେ ଟଙ୍କା ମାଗିଥିଲେ, ଆଉ ଟଙ୍କା ନଦେଲେ ମୋତେ ଦୁଷ୍କର୍ମ ମାମଲାରେ ଫସାଇବାକୁ ଧମକ ଦେଇଥିଲେ। ମୁଁ ଏଥିରେ ଭୟଭୀତ ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 70ରୁ 80 ଲକ୍ଷ ଟଙ୍କା ମୁଁ ସେମାନଙ୍କୁ ଦେଇସାରିଛି, ଯାହାର ସମସ୍ତ ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ତେବେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ରିମାଣ୍ଡ ଅବଧି ସରିବା ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।